ନିଜ ଲୋକମାନଙ୍କୁ ହତ୍ୟା କରିବାକୁ ଭୁଲି ଯାଆନ୍ତୁ ଗୁରୁଦେବ। ଯଦି ବଳି ଚଢ଼େଇବାକୁ ଏତେ ଇଚ୍ଛା କରନ୍ତି ତାହେଲେ ମତେ କୁହନ୍ତୁ, ମୁଁ ବାହାରୁ ଲୋକ ଆଣିକି ଆପଣଙ୍କୁ ଦେବି, ଆପଣ ବଳି ଚଢ଼େଇବେ। ରୋହିତକୁ ବଳି ଚଢ଼େଇବା ଆଦୌ ଠିକ୍ ନୁହେଁ ଗୁରୁଦେବ। ସିଏ ବି ଦିନେ ମୋ ଭଳି ଆପଣଙ୍କ ଶିଷ୍ୟ ଥିଲା। ଆପଣଙ୍କର ସେ ବହୁତ ସେବା କରୁଛି ଗୁରୁଦେବ, ତାର କ'ଣ ପରିଣାମ ଏଇଟା ଗୁରୁଦେବ?
ନାଇଁ ଗୁରୁଦେବ, ରେଡ୍ଡି ଭାଇଙ୍କ କହିବା କଥା ହେଉଛି ରୋହିତ ହୁଏତ ଭବିଷ୍ୟତରେ ଆମର କାମରେ ଆସିପାରେ।
ରେଡ୍ଡି, ତୁ ବୋଧେ ଭାବୁଛୁ ମୋ ଶିଷ୍ୟକୁ ମୋଠୁ ନେଇକିରି କାଲି ସକାଳେ ମୋ ସାଙ୍ଗରେ ଗୋଟେ ନୂଆ ଖେଳ ଖେଳିବୁ? ଆଁ
ୟାକୁ ନେଇ ମୁଁ ନୂଆ ଖେଳ ପାଇଁ ଚିନ୍ତା କରିନି ଗୁରୁଦେବ, କେବଳ ବନ୍ଦୀ କରିକି ରଖିବି
ଏ ରେଡ୍ଡି, ତୁ କ'ଣ ପାଇଁ ସବୁବେଳେ ମୋ କାମରେ ବାଧା ଦଉଛୁ?
ଶିଷ୍ୟଦ୍ରୋହୀରୁ ବଞ୍ଚିତ କରିବା ପାଇଁ। ମଣ୍ଟୁ, ଚଗଲୁ, ରୋହିତକୁ ନେଇ କାଳ କୋଠରୀ ଭିତରେ ବନ୍ଦୀ କରି ରଖ।
ରୁହ।
ନା, ଏଠି କାହା କଥା ଶୁଣିବା ଦରକାର ନାହିଁ। ଯାଅ, ତାକୁ ନେଇ କାଳ କୋଠରୀ ଭିତରେ ରଖ, ସେ ଯେମିତି ଏଠୁ ଖସି ନଯାଏ, ଖସି ନଯାଏ।
ବସ୍, ଯେତେ ଚେଷ୍ଟା କଲେ ବି ଇଏ ଆମଠୁ ଖସିକି ଯାଇପାରିବନି।
ବସ୍, ଆପଣ ଯଦି ପରମିସନ୍ ଦେବେ, କଳା କୋଠରୀ ଚାରିପଟେ ଆମେ ଗୁଣ୍ଡାମାନଙ୍କୁ ଜଗେଇ ଦେଉ।
ଗୁଡ୍, ଭେରି ଗୁଡ୍ ରୀତା, ସେୟା ହିଁ କର, କାରଣ ସମୟ ଆସିଲେ ଏ ଆମର ବହୁତ କାମରେ ଆସିବ। ଏ ମଣ୍ଟୁ, ଚଗଲୁ, ୟାକୁ ନେଇକି ଭିତରକୁ ଯାଅ, ଯାଅ।
ନୀଳିମା, ତମେ କ'ଣ ଯଦି କହିବାକୁ ଚାହୁଁଛ ତାହେଲେ କହିପାର।
ସାର୍, ମୁଁ ଯେତେବେଳେ ପୋଲିସରେ ଭର୍ତ୍ତି ହେଇଥିଲି ସେତେବେଳେ ଶପଥ ନେଇଥିଲି ମୁଁ ସବୁବେଳେ ପାଇଁ ନ୍ୟାୟରେ ଲଢ଼ିବି। ଆଉ ଆଜି ବି ସେଇ କଥା କହୁଛି ସାର୍, ସମସ୍ତେ ନ୍ୟାୟ ପାଇଁ ଲଢ଼ିବା ଉଚିତ, କାହିଁକିନା ନ୍ୟାୟର ସବୁବେଳେ ଜିତ୍ ହେଇଥାଏ।
ନୀଳିମା, ତମେ
ସାର୍। ନମସ୍କାର ନୀଳିମା ମ୍ୟାଡ଼ାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ବହୁତ ଚେଷ୍ଟା କରିଛି ଆପଣଙ୍କ ସହ ଦେଖା କରିବାକୁ, କିନ୍ତୁ ସେ ସୁଯୋଗ ମିଳିନି। ମୋତେ ଆଶୀର୍ବାଦ କରନ୍ତୁ ମ୍ୟାଡ଼ାମ୍, ମୁଁ ଚାହୁଁଛି ଆପଣଙ୍କ ଭଳି ପୋଲିସ ଅଫିସର ହେବାକୁ।
କିଏ ଆପଣ?
ଇଏ ହେଉଛନ୍ତି ଅଗ୍ନି, ବୀଣାଙ୍କ ଜାଗାରେ ଆଙ୍କର ପୋଷ୍ଟିଂ ହେଇଛି। ଦେଖ, ଆମ ସମସ୍ତଙ୍କ ତରଫରୁ ବୀଣା ମ୍ୟାଡ଼ାମଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା, କାହିଁକିନା ସେ ଯେଉଁ ତମମାନଙ୍କ ସହିତ ମିଶିକି ଯେଉଁ କାର୍ଯ୍ୟ କରୁଥିଲେ, ବହୁତ ଉଚ୍ଚକୋଟୀର କାମ କରୁଥିଲେ। ଆଜି ଦେଖ ସେ ନାହାନ୍ତି, ଏବଂ ମୁଁ ବଡ଼ ଦୁଃଖର ସହିତ କହୁଛି, ତମମାନେ ସମସ୍ତେ ସସ୍ପେଣ୍ଡ ହେଇଯାଇଛ।
ସାର୍, ଆମ ସମସ୍ତଙ୍କର ସସ୍ପେଣ୍ଡ ଅର୍ଡର?
ତମ ଏଣ୍ଟାୟାର ଟିମ୍ ମେମ୍ବରଙ୍କର ସସ୍ପେନ୍ସନ୍ ଅର୍ଡର ମୋ ପାଖରେ ଅଛି। ଦେଖ ନୀଳିମା, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଏବଂ ତମର ସମସ୍ତ ଟିମ୍ ମେମ୍ବର ନିଜକୁ ନିର୍ଦ୍ଦୋଷ ବୋଲି ଅତି ଶୀଘ୍ର ପ୍ରମାଣ କରିଦିଅ ଏବଂ ଯେତେ ଶୀଘ୍ର ପାରୁଛ ଏ ଅଫିସକୁ ପୁଣି ଆଉଥରେ ଫେରିଆସ। ଦେଖ, ତମମାନଙ୍କ ବିନା, ତମମାନଙ୍କର ସହଯୋଗ ବିନା ଆମ ଡିପାର୍ଟମେଣ୍ଟ ପୁରା ଅଚଳ ହେଇଯିବ। ତେଣୁ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତମମାନେ ନିଜେ ନିଜେ କିଭଳି ଭାବରେ ନିର୍ଦ୍ଦୋଷ ବୋଲି ନିଜେ ନିଜେ ପ୍ରମାଣିତ କର ଏବଂ ପୁନର୍ବାର ଏ ଅଫିସରେ ଆସି ଜଏନ୍ କର।
ପ୍ଲିଜ୍ ସାର୍, ଆପଣ ସେମିତି ଜମା ବି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ନିଶ୍ଚୟ ଆସି ଜଏନ୍ କରିବି।
ଇନ୍ସପେକ୍ଟର ବୀଣାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆମମାନେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
ଆଜ୍ଞା ସାର୍।
ଦେଖ, ସମସ୍ତେ ଭଲ କରି ଦେଖ, ଏ ନକ୍ସାକୁ ଭଲ ଭାବରେ ଦେଖ। ଏଇ ଯେଉଁ ସବୁ ଜାଗାରେ ମୁଁ ମାର୍କିଂ କରିଛି ଦେଖିପାରୁଛ? ଦେଖ, ଏ ସବୁ ଜାଗାକୁ ମାର୍କ କର। ଭଲ ଭାବରେ ଦେଖ। ଏଇ ସବୁ ଜାଗାରେ ଆଜି ରାତିରେ ଆମ ଲୋକମାନେ ଆସି ପହଞ୍ଚିବେ, ଆଉ ଆମେ ସମସ୍ତେ ସେ ଜାଗାରେ ଛଦ୍ମବେଶରେ ପହଞ୍ଚିବା ଏବଂ ଠିକ୍ ସମୟରେ ପହଞ୍ଚିବା। ହଁ, ସେମାନଙ୍କୁ ସେଠୁ ରିସିଭ୍ କରି ଅଲଗା ଅଲଗା ଜାଗାରେ ରଖିବାକୁ ପଡ଼ିବ, କିନ୍ତୁ ପ୍ରଥମେ ସେମାନଙ୍କୁ ଏଠିକି ଆଣିବାକୁ ପଡ଼ିବ। ଆଉ
ଶଙ୍କର, ତୁ ରେଡ୍ଡି ଭାଇଙ୍କ କଥା ବୁଝିଗଲୁ ତ?
କାରଣ ସେମାନଙ୍କୁ ଏଠି ଆଣି ରଖିଲେ ଆମେ ଫସି ଯାଇପାରନ୍ତି। ଯଦି ପୋଲିସ ଖବର ପାଇବେ ତାହେଲେ ଦରକାର ପଡ଼ିଲେ ସେମାନେ ଏ ଜାଗାକୁ ବି ରେଡ୍ କରିପାରନ୍ତି। ସେମାନଙ୍କୁ ଯଦି ଆମେ ଅଲଗା ଅଲଗା ଜାଗାରେ ରଖିବା ତାହେଲେ ଆମ ପାଇଁ ପୁରା ସେଫ୍ଟି। କ'ଣ ଶଙ୍କର? ପୁରା ସେଫ୍ଟି।
ବୁଝିଗଲୁ ବସ୍, ଆମେ ସେମାନଙ୍କୁ ଠିକଣା ଜାଗାରେ ପହଞ୍ଚେଇ ଦେବୁ, ଆପଣ ଜମା ଟେନସନ୍ ନିଅନ୍ତୁନି।
ଓକେ, ସମସ୍ତେ ଭଲ ଭାବରେ ମନେ ରଖ ଆଉ ସମସ୍ତଙ୍କୁ ଭଲ ଭାବରେ ବୁଝେଇ ଦେବ। ଆଉ ହଁ, ଯେଉଁ ବମ୍ ବିଶେଷଜ୍ଞ ଦଳ ଯାଇଥିବେ ତାଙ୍କୁ ଭଲ ଭାବରେ ବୁଝେଇ ଦେବ ଯେ ସେମାନଙ୍କ ଚାଲିଚଳନ, ଆଚାର ବ୍ୟବହାର ତାକୁ ସବୁ କଣ୍ଟ୍ରୋଲରେ ରଖିବେ, ଯେମିତି କେହି ସନ୍ଦେହ କରିବେନି ଯେ ସେମାନେ ବମ୍ ବିଶେଷଜ୍ଞ ବୋଲି। ଆଉ ମାତ୍ର 20 ଦିନ, 20 ଦିନ ପର୍ଯ୍ୟନ୍ତ ଆମକୁ ସଜାଗ ହେଇ ରହିବାକୁ ପଡ଼ିବ। ହଁ, ମୁଁ ଯାହା କହୁଛି ମନେ ରଖ, ସମସ୍ତେ କରେକ୍ଟ ଜାଗାରୁ କରେକ୍ଟ ଲୋକକୁ କରେକ୍ଟ ସମୟରେ ଉଠେଇ ଆଣିବ। Is it clear?
ଭାଉଜ, ତମେ ସବୁବେଳେ କହୁଥିଲ ନା ନୀଲୁଙ୍କ ପାଇଁ ଘରେ ଟେନସନ୍ ଲାଗି ରୁହେ ବୋଲି। ତମେ ସବୁବେଳେ ତାଙ୍କ ବିଷୟରେ ଆଲୋଚନା କର, ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି। ହେଲେ ଏବେ ସେସବୁର ଦରକାର ପଡ଼ିବନି, କାହିଁକିନା ନୀଲୁ ଏବେଠୁ ଘରେ ସବୁବେଳେ ଆଭେଲେବଲ୍ ରହିବେ। ଆଉ ତା କାରଣ ହେଲା ନୀଲୁଙ୍କୁ ସସ୍ପେଣ୍ଡ କରାଯାଇଛି। ତମମାନେ ସମସ୍ତେ ଖୁସି ନା?
ଖୁସି ମାନେ ମୁଁ ତ ବହୁତ ଖୁସି। ମହାରାଣୀ ଏବେ ବାଟକୁ ଆସିଯିବେ। ମୁଁ ଦେଖିବି ମୋଠୁ ଏ ନୀଲୁ କେମିତି ବଳେଇ ଯିବ।
ଭାଉଜ, କ'ଣ ହେଲା? କ'ଣ ଭାବୁଛ?
ନାଇଁ ନାଇଁ, କଥା କ'ଣ କି, ନୀଲୁ ସସ୍ପେଣ୍ଡ ଖବର ଶୁଣିକି ମୋତେ ଭାରି କଷ୍ଟ ହେଉଛି। ଯେତେ ଯାହା ହେଲେ ବି ସେ ଆମ ଘର ପାଇଁ ଗୌରବ ନା।
ହଁ ଦେବା, ଇନ୍ଦୁ ଯାହା କହୁଛି ଏକଦମ ଠିକ୍ କଥା କହୁଛି। ନୀଲୁ ପାଇଁ ସୋସାଇଟିରେ ଆମ ପରିବାରର ନାଁ ରହିଛି। ଆଉ ଆଜି ଯେତେବେଳେ ନୀଲୁକୁ ଚାକିରିରୁ ବାହାର କରିଦିଆଯାଇଛି, ଆଉ ସୋସାଇଟିରେ ଆମ ପରିବାରର ନାଁ କ'ଣ ରହିବ?
ତମେ ଦେଖିବ ମାମା, ନୀଲୁଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ସେ ନିର୍ଦ୍ଦୋଷ ବୋଲି ନିଜକୁ ନିଶ୍ଚୟ ପ୍ରମାଣିତ କରିବେ।
ହେଇଠି ଶୁଣ, ତମ ଭାବନା ସବୁ ଠିକ୍ ଯେ, ହେଲେ ଆମ ନୀଲୁ ଦୋଷ ନ କରିଥିଲେ ସିନା, ଯଦି ସେ ଦୋଷ କରିଥିବ?
ସେ ନିର୍ଦ୍ଦୋଷ, ବୁଝିପାରିଲ?
ହଁ ହଁ, ବୁଝିଲି ବୁଝିଲି। ଏଠି ତ ନୀଲୁ ନା ଧରିଲେ ତମ ଦେହରେ ନିଆଁ ଲାଗିଯାଉଛି ନା? ଏଇ ଘରେ ନୀଲୁ ପାଇଁ ଯେତିକି ଚିନ୍ତା, କାଇଁ ମୋ ଭାଇ ପାଇଁ ତ କାଣିଚେ ନାହିଁ। ତା ଜୀବନ ପ୍ରତି ବିପଦ ଥାଇକି ବି କାଇଁ ତା କଥା ତ କେହି ଟିକେ ଭାବୁନ। ହଉ ଠିକ ଅଛି, ନ ଭାବ। ଯେତିକି ଦରଦ ତମମାନଙ୍କର ନୀଲୁ ପ୍ରତି ଅଛି, ସେତିକି ଦରଦ ମୋ ଭାଇ ପାଇଁ ଥିଲେ ସିନା ଭାବିଥାନ୍ତ। ନୀଲୁ ନୀଲୁ ନୀଲୁ, ଖାଲି ନୀଲୁ। ନୀଲୁ ସିନା ଆଜି ଚାକିରିରୁ ବାହାରି ଯାଇଛି ବୋଲି, କାଲି ଯେତେବେଳେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହବ, ସେ ତ ପୁଣି ଯାଇକି ଚାକିରିରେ ଜଏନ୍ କରିବ ନା। ହେଲେ ମୋ ଭାଇର ଯଦି କିଛି ହେଇଯାଏ, ସେ କ'ଣ ଫେରିକି ଆସିବ?
ଅବିନାଶ, ମୁଁ କମିଶନର ସାର୍ଙ୍କୁ କଥା ଦେଇଛି, ଆମକୁ ଯେତେ ଜଲ୍ଦି ସମ୍ଭବ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ଡ୍ୟୁଟିରେ ଯାଇ ଜଏନ୍ କରିବାକୁ ପଡ଼ିବ।
ହଁ ମ୍ୟାଡ଼ାମ୍, ସେଥିପାଇଁ ଆମକୁ ରାତି ଦିନ ଏକ କରିଦେବାକୁ ପଡ଼ିବ।
ହଁ, ତମମାନେ ସମସ୍ତେ ରାତି ଦିନ ଏକ କରିକି ପ୍ରମାଣ ଖୋଜିବାରେ ଲାଗିପଡ଼। ମୋଟୁ, ତମେ କାନ୍ଦୁଛ କ'ଣ ପାଇଁ?
ମ୍ୟାଡ଼ାମ, ଆପଣ ଆଜି ଥାନାରୁ ଚାଲିଗଲେ ଥାନାଟା ଆଉ ଥାନା ପରି ଲାଗିବନି। ଆଗରୁ ଯେମିତି ଥିଲା ଏବେ ପୁଣି ସେମିତି ରହିବ। ମ୍ୟାଡ଼ାମ, ଆପଣ ହେଉଛନ୍ତି ଆମ ମା ସମାନ। ଆମକୁ ଲାଗୁଛି ଆମ ମା ଯେମିତି ଆମକୁ ଥାନାରେ ଛାଡ଼ି ଦେଇ ଚାଲି ଯାଉଛନ୍ତି।
ମୋଟୁ, ତମମାନେ ଜମା ବି ମନ ଦୁଃଖ କରନି। ତମମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ ଯଦି ଥିବ ତାହେଲେ ମୁଁ ଏଠିକି ନିଶ୍ଚୟ ଫେରିବି।
ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ଆପଣଙ୍କୁ ଜଲ୍ଦି ଥାନାକୁ ଫେରେଇ ଆଣନ୍ତୁ।
ମୋ ମନ ବି ଆଜି ବହୁତ ଦୁଃଖିତ ମ୍ୟାଡ଼ାମ୍। ଯାହାକୁ ମୁଁ ନେଇ ପୂଜା କରୁଥିଲି, ଯାହାକୁ ନେଇ ସାରା ରାଜ୍ୟର ଗର୍ବିତ, ଯାହାଙ୍କ ପଥକୁ ଅନୁକରଣ କରି ମୁଁ ମୋ ଡ୍ୟୁଟିରେ ଆଗେଇ ଚାଲିଛି, ତାଙ୍କ ସହିତ ମୋତେ ଡ୍ୟୁଟି କରିବାର ସୌଭାଗ୍ୟ ମିଳୁନି। I am very very sad ma'am, very very sad.
Agni, ତମେ ଜମା ବ୍ୟସ୍ତ ହୁଅନି, ସୌଭାଗ୍ୟ ନିଶ୍ଚୟ ଫେରିବ। ଆମେ ପୁଣି ମିଳିମିଶି କାମ କରିବା, ଖାଲି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଏଥର ଆସୁଛୁ।
ଏଇ ଅଳ୍ପ କିଛି ଦିନ ଭିତରେ ଆପଣ ମୋ ହୃଦୟକୁ କିଣିନେଲେ ମ୍ୟାଡ଼ାମ। ଆଉ ସେ ଜାଗା କେହି ନେଇପାରିବେନି। ଆପଣଙ୍କ ଫେରିବା ବାଟକୁ ମୁଁ ଚାହିଁ ବସିଥିବି। ହଁ,
ଶ୍ୟାମଲାଲ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଫେରିଲେ ଆମେ ସମସ୍ତେ ମିଶି ଏମିତି ଗୋଟେ ଟିମ୍ ଗଠନ କରିବା ଯାହାକି ରାଜ୍ୟ ଆଉ ରାଜ୍ୟ ବାହାରେ ବି ଲୋକମାନେ କ୍ରାଇମ୍ କରିବା ପାଇଁ ଡରିବେ। ଆମେ ଆସୁଛୁ। ଅବିନାଶ, ଆସ।
କ'ଣ ମୋଟୁ, ମ୍ୟାଡ଼ାମଙ୍କ କାମ ସରିଲାଟି?
ସାର୍,
ଏବେ ନିଜ ନିଜ କାମ କର, ନହେଲେ ମ୍ୟାଡ଼ାମଙ୍କ ଭଳି କେତେବେଳେ ନିଜେ ବି ସସ୍ପେଣ୍ଡ ହେଇଯିବ।
Sir.
କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ।
ମୋତେ ଏମାନଙ୍କ ପିଛା କରିବାକୁ ପଡ଼ିବ, କାହିଁକି ନା ଏମାନେ କ'ଣ କରୁଛନ୍ତି ନ କରୁଛନ୍ତି ପ୍ରତ୍ୟେକ କାମରେ ମୋତେ ନଜର ରଖିବାକୁ ପଡ଼ିବ।
ମୁଁ କିଛି ବୁଝିପାରିଲିନି।
ନୀଳିମା ମ୍ୟାଡ଼ାମ୍ ଜଲ୍ଦି କ'ଣ ଅଫିସରେ କେବେ ବି ଯେମିତି ଜଏନ୍ ନ କରନ୍ତି, ସେଇଟା ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। କ'ଣ ସାର୍, ଆପଣ ମୋତେ ସାଥ ଦେଇପାରିବେ ତ?
ୟେସ୍, ପାରିବି। I can do it.
Good.
Sir, ଇଏ ACP Nilima madam କୋଉଠି ଅଛନ୍ତି କହିପାରିବେ କି? ତାଙ୍କ ସହିତ ଟିକେ ଦେଖା ହେଇକି କଥା ହେବାର ଥିଲା।
ଆପଣଙ୍କ ମନ କଥା ମୁଁ ବୁଝିପାରୁଛି ଗୁରୁଦେବ। ଆପଣ ଭାବୁଥିବେ ଏ ମିଶନରେ କାହିଁକି ମୁଁ ଆପଣଙ୍କୁ ସାମିଲ କଲିନି। ଠିକ୍ କହିଲି ନା ଗୁରୁଦେବ?
କାହିଁକି?
କାହିଁକି ନା ଆପଣଙ୍କର ଅଲଗା କାମ ଅଛି, ଆଉ କାମଟା ହେଲା ଏ ସହରର 5-6 ଜଣଙ୍କର ମୁଣ୍ଡ କାଟି ରାସ୍ତାରେ ଫିଙ୍ଗିବାକୁ ପଡ଼ିବ। ପୋଲିସର ଫୋକସ୍ ଆପଣଙ୍କ ଉପରେ ରହିବା ଦରକାର, ଆଉ ସେଇ ସମୟରେ ବମ୍ ବିଶେଷଜ୍ଞ ଦଳ ଠିକ୍ ଜାଗାରେ ପହଞ୍ଚିଯିବା ଦରକାର। ଆମ ମିଶନରେ ଯେମିତି କିଛି ପ୍ରଭାବ ନ ପଡ଼େ ଗୁରୁଦେବ, ବୁଝିପାରିଲେ ନା?
ଭିତରେ ଭିତରେ ରେଡ୍ଡିର ଦିମାଗ ପ୍ରଖର ଗତିରେ ଚାଲୁଛି। ରେଡ୍ଡି, ତୋ ଗୁରୁଦେବ ମୁଁ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ନିଜକୁ ସମ୍ଭାଳିକି ଗଛରେ ଚଢୁଥା ବାବା। ଗଛର ମୂଳ ଯଦି ଷ୍ଟ୍ରଙ୍ଗ ନଥାଏ ତୋ ପାଇଁ ଘୋର ବିପଦ।
କ'ଣ ଭାବୁଛନ୍ତି ଗୁରୁଦେବ, 5-6 ଜଣ ଲୋକଙ୍କୁ କେମିତି ମାରିବେ ଏଇ କଥା ନା? ସେ କଥା ଆପଣ ଜାଣିଥିବେ କେମିତି ମାରିବା ଦରକାର। ମୋର ହତ୍ୟା ଦରକାର।
ରେଡ୍ଡି, ତୁ ଭଲ କିନା ଜାଣିଛୁ, ପ୍ରତ୍ୟେକ ଦିନ 2-4 ଜଣଙ୍କ ରକ୍ତ ନ ପିଇଲେ ମୋ ଆତ୍ମାକୁ ଶାନ୍ତି ମିଳେନି। ଆଉ ଏମିତି ବି ମୋ ଆତ୍ମା ରକ୍ତ ପିଇବା ପାଇଁ ଶୋଷିଲା ହେଇକିରି ଅଛି। ଏ ଖୁନ ମୁଁ ତୋ ପାଇଁ କରୁନି, ଏ ଖୁନ ମୁଁ ମୋ ପାଇଁ କରୁଛି। ହର ହର ମହାଦେବ, ହର ହର ମହାଦେବ।
ମୁଁ ମୋ ଜୀବନରେ ବହୁତ ପାପ କରିଛି, ଆଉ ଏଇଟା ହେଉଛି ମୋ ପାପର ସଜା। ମୁଁ ଜାଣିଛି, କିନ୍ତୁ ଯେଉଁ ପାପୀ ପାଇଁ ମୁଁ ଆଜି ଏ ପାପ କରିଛି ତାକୁ ମୁଁ ମୋ ନିଜ ହାତରେ ସଜା ଦେବି। ମୋତେ ଏଇଠୁ ଯେମିତି ହେଲେ ମୁକୁଳିବାକୁ ପଡ଼ିବ। ଆଉ ଯେଉଁଦିନ ମୁଁ ଏଠୁ ମୁକୁଳିବି ନା, ରାଘବେନ୍ଦ୍ର ଶତପଥୀ, ସେଇଦିନ ହେଉଛି ତୋର ଶେଷ ଦିନ। ଖୁବ୍ ଜଲ୍ଦି ମୁଁ ତୋର ଗୁରୁ ଦକ୍ଷିଣା ଦେବି, ଆଉ ସେଇଦିନକୁ ତୁ ଅପେକ୍ଷା କର। ରାଘବେନ୍ଦ୍ର ଶତପଥୀ।
ମ୍ୟାଡ଼ାମ୍, ଏସବୁ ଅନ୍ୟାୟ କଥା। ଯେଉଁମାନେ ନ୍ୟାୟ ପାଇଁ ଲଢ଼ୁଛନ୍ତି ତାଙ୍କୁ କ'ଣ ସସ୍ପେଣ୍ଡ କରାଯାଏ? ମୁଁ ଏଗୁଡ଼ା ବରଦାସ୍ତ କରିବିନି। ଆମେ ଲଢ଼ିବା କ'ଣ ପାଇଁ? କିଛି ଆବଶ୍ୟକତା ନାହିଁ।
ଆବଶ୍ୟକ ଅଛି ଅବିନାଶ, କାହିଁକିନା ନ୍ୟାୟ ବାଟରେ ଲଢ଼ିବା ଏତେ ସହଜ କଥା ନୁହଁ। ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ? ଧୈର୍ଯ୍ୟ ଧରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଏବେ ଆମର ନେକ୍ସଟ ପ୍ଲାନିଂ କ'ଣ? ଏବେ ଆମେ କେମିତି ନ୍ୟାୟ ଆଉ ସତ୍ୟ ବାଟରେ ଲଢ଼ିବା? ନା ଆମ ପାଖରେ ପୋଲିସର ପାୱାର ଅଛି ନା ପବ୍ଲିକର ପାୱାର? କେମିତି ଲଢ଼ିବା ମ୍ୟାଡ଼ାମ୍, କେମିତି ଲଢ଼ିବା?
ଅର୍ଜୁନ, ସେ ସବୁ ପାୱାର ଆମ ପାଖକୁ ଖୁବ୍ ଶୀଘ୍ର ଆସିବ। ତମେ ଖାଲି ଟିକେ ଧୈର୍ଯ୍ୟ ଧର।
କେମିତି ମ୍ୟାଡ଼ାମ, କେମିତି? ଏତେ ସବୁ ଘଟଣା ପରେ ଲୋକମାନେ ଆମକୁ କ'ଣ ବିଶ୍ୱାସ କରିବେ?
ଲୋକମାନଙ୍କୁ ପ୍ରଥମେ ଆମ କବ୍ଜାକୁ ଆଣିବାକୁ ପଡ଼ିବ, ଆଉ ସେଥିପାଇଁ ଟାଇମ୍ ତ ନିଶ୍ଚୟ ଲାଗିବ। ଆଉ ଆମକୁ ଧୈର୍ଯ୍ୟ ଧରିକି ସବୁ କାମ କରିବାକୁ ପଡ଼ିବ, କିନ୍ତୁ ଏକା ସାଙ୍ଗରେ ନୁହଁ, ଅଲଗା ଅଲଗା ହେଇ।
ମୁଁ କିଛି ବୁଝିପାରୁନି।
ପ୍ରଥମେ ଆମ ସମସ୍ତଙ୍କୁ ରୂପ ବଦଳାଇବାକୁ ପଡ଼ିବ, ଆଉ ସେଇଟା ବି ନୂଆ ରୂପରେ।
ଏସିପି ନୀଳିମା, ଆଜିର ଦୁନିଆରେ ତମ ଭଳି ଅନେଷ୍ଟ ଅଫିସରମାନଙ୍କୁ ଡିପାର୍ଟମେଣ୍ଟ ରହିବାଟା ଉଚିତ ନୁହେଁ। କାହିଁକି ନା ତମେ ନିଜେ ଟଙ୍କା ଖାଉଛ ନା ଆଉ କେଉଁ ଅଫିସରମାନଙ୍କୁ ଟଙ୍କା ଖୁଆଇ ଦେଉଛ। ଆରେ ତମେ ଯଦି ନ ଖାଉଛ ନ ଖାଅ, ଅନ୍ୟମାନଙ୍କୁ ତ ଭୋକ ହେଉଛି, ସେମାନଙ୍କୁ ତ ଖାଇବାକୁ ଦିଅ। ଏତେ ଅନେଷ୍ଟି ନିଜ ପାଇଁ ବିପଦ,